ମୃତ୍ୟୁରୁ ଫେରାଇ ଆଣନ୍ତି ମା। ମୃତ୍ୟୁ ସମୟକୁ ମା କହନ୍ତି ଯେ ମୁଁ ଗୋଟେ ମୋ ମୁଣ୍ଡ ରକ୍ଷା କର, ମୁଁ ମା ତମକୁ ଗୋଟେ ମୁଣ୍ଡ ଦେବି, ପଶୁ ବଳି ଦେବି।
ରତନପୁର ପୋଡ଼ପଡ଼ାର ପ୍ରସିଦ୍ଧ ଦକ୍ଷିଣକାଳୀ ପୂଜା ଅନୁଷ୍ଠିତ। ପଣାରେ ମହକିଲା ମାଙ୍କ ପୀଠ, 400 ପଶୁ ବଳି ସମର୍ପଣ। କଟକ ଜିଲ୍ଲା ନିଆଳି ଥାନା ରତନପୁର ପଞ୍ଚାୟତସ୍ଥିତ ପୋଡ଼ପଡ଼ାର ପ୍ରସିଦ୍ଧ ଦକ୍ଷିଣକାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତକାଲି ରାତିରେ ମାଙ୍କ ଯଥାରୀତିରେ ପୂଜା କରାଯାଇଥିଲା। ଚକ୍ଷୁଦାନ ପରେ ମଙ୍ଗଳ ଆଳତୀ, ସନ୍ଧି ପୂଜା ପରେ ଆଜି ସକାଳୁ ଶ୍ରଦ୍ଧାଳୁମାନେ ନିଷ୍ଠାର ସହ ମାଙ୍କୁ ଦର୍ଶନ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ନିଆଳି ଥାନା ରତନପୁର ପଞ୍ଚାୟତସ୍ଥିତ ପୋଡ଼ପଡ଼ାର ଏହି ପ୍ରସିଦ୍ଧ ମା ଦକ୍ଷିଣକାଳୀ ପୂଜା ବର୍ଦ୍ଧମାନ ଅମଳରୁ ପୂଜା କରାଯାଉଛି। ବାନାର୍ଜୀ ଓ ମୁଖାର୍ଜୀ ପରିବାର ମା ଦକ୍ଷିଣକାଳୀଙ୍କ ପୂଜା ନୀତି ନ୍ୟସ୍ତ କରିଛନ୍ତି। ପାଖାପାଖି 1000 ବର୍ଷ ତଳେ ପ୍ରାଚୀ ନଦୀ କୂଳରେ ମା ଦକ୍ଷିଣକାଳୀ ଆବିର୍ଭାବ ହୋଇଥିଲେ। ସେବେଠାରୁ ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ମା ଦକ୍ଷିଣକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ନୀତି ଅନୁଷ୍ଠିତ ହୋଇଆସୁଛି। ବିଶ୍ୱାସ ରହିଛି, ମାନସିକ ରଖିଲେ ତଥା ମାଙ୍କୁ ପଣା ଓ ପଶୁ ସମର୍ପଣ କଲେ ଅସାଧ୍ୟ ରୋଗ ଓ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ବୋଲି।
ଆମେ ଛୁଆବେଳୁ ବି ଏଠିକି ଆସୁ, ସନ୍ଧ୍ୟାରେ ଆସୁ, ସକାଳେ ମଧ୍ୟ ବି ଆସୁ। ଯାହା ହଉ, ମୋର ବି ଯେତିକି ମାନସିକ କି ମୋର ଆଗରୁ ଯାହା ଥିଲା, ମୋର ପୂରଣ ବି ସବୁ ହୋଇଛି। ଆଗକୁ ମୋର ଏ ପିଲାଟିର କେମିତି ପୂରଣ ହେବ, ତେଣୁ ମାଆଙ୍କ ପାଖରେ ମୋର ପ୍ରାର୍ଥନା କଲି।
ବିଭିନ୍ନ ପ୍ରକାର ମାନସିକ, କିଏ କେସ୍ କାସ୍ ଜୟଯୁକ୍ତ, କାହାର ଶରୀର ଆରୋଗ୍ୟ, ଗ୍ରହ ଶାନ୍ତି, ଆଉ ମୃତ୍ୟୁ ମୁଖରୁ ରକ୍ଷା, ରୋଗ ଆରୋଗ୍ୟ, ତାପରେ ତାନ୍ତ୍ରିକ ଫାନ୍ତ୍ରିକ ଖଣ୍ଡନ ଏବଂ ପୁତ୍ର ସନ୍ତାନ ପ୍ରାପ୍ତି, ନାନାବିଧ ମାନସିକ କରି ଲୋକ ବଳିଦାନ ଦିଅନ୍ତି।
ଏ ଜାଗାରେ ମା ଦକ୍ଷିଣକାଳୀଙ୍କର ଦୀର୍ଘ 2 ଦିନ ଧରି ମହାସମରରେ ପୂଜା ଅନୁଷ୍ଠିତ ହୁଏ। ଆଗରେ ଆମେ ଏଠି ଛାଗ ବଳି ଦେଉଥିଲୁ। ଆଇନଗତ କଟକଣା ଦୃଷ୍ଟିରୁ ଏବେ ପଣା ବଳି ଦିଆଯାଉଛି। ଏବଂ ବିଶେଷ କରି ଏଠି ଯଦି କୌଣସି ଭକ୍ତ ମାଆଙ୍କୁ ଦୁଃଖରେ ପଡ଼ି ନିଶ୍ଚିତ ଭାବରେ ପ୍ରାର୍ଥନା କରେ, ମା ତାକୁ ତା ଡାକରେ ଓ କରନ୍ତି ଏବଂ ତାର ମନସ୍କାମନା ପୂର୍ଣ୍ଣ କରନ୍ତି।
ପୂର୍ବରୁ ମାନସିକ ପ୍ରାପ୍ତ ପାଇଁ ପୀଠରେ ହଜାର ହଜାର ପଶୁ ବଳି ପ୍ରଦାନ କରୁଥିଲେ ଭକ୍ତ। ଆଇନର କଟକଣା ଯୋଗୁଁ ପଶୁ ବଳି ବନ୍ଦ କରାଯାଇ କେବଳ ପଶୁମାନଙ୍କୁ ମାଙ୍କ ନିକଟରେ ସମର୍ପଣ କରାଯାଉଛି। କେବଳ ମାଙ୍କ ନିକଟରେ ପଣା ଭୋଗ ଲାଗି କରାଯାଉଥିବା ନେଇ ମାଙ୍କ ମୁଖ୍ୟ ପୂଜକ ରବିନାରାୟଣ ବାନାର୍ଜୀ କହିଛନ୍ତି। ସେହିପରି ମାଙ୍କ ପୀଠ 2 ଦିନ ଧରି ପୂଜା ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ଦୋକାନ ବଜାର ସହିତ ମେଳା ଲାଗିଥାଏ। ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ଶାନ୍ତି ଶୃଙ୍ଖଳା ନିମନ୍ତେ ନିଆଳି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। କଟକ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରୁ ଭକ୍ତମାନେ ଏଠାରେ ଭିଡ଼ ଲଗାଇଥାନ୍ତି ଏବଂ ଏହି ଜାଗା ଭିଡ଼ରେ ପରିପୂର୍ଣ୍ଣ ହୋଇଥାଏ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।